କୋଭିସିଲ୍ଡ ପରେ ଭୁବନେଶ୍ୱରରେ ପହଞ୍ଚିଲା କୋଭ୍ୟାକ୍ସିନ୍ ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଲା 20,000 ଡୋଜ୍। ଔଷଧ ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି ଭ୍ୟାକ୍ସିନ୍। ଟିକାକରଣର 28 ଦିନ ବ୍ୟବଧାନରେ ଦିଆଯିବ ଦ୍ୱିତୀୟ ଡୋଜ୍। ରାସ୍ତାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୁହୁଡ଼ି ପାଇଁ ଗଞ୍ଜାମ ଛତ୍ରପୁର ନିକଟରେ ଦୁର୍ଘଟଣାଗ୍ରସ୍ତ। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ, ଆସୁଛନ୍ତି ଏକ୍ସପର୍ଟ ଟିମ୍। ରାଜନେତାଙ୍କ ଅପରାଧିକ ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି ବେଳେ ଜବାବ ରଖିବାକୁ ନିର୍ଦ୍ଦେଶ। କମିନି ଚାଷୀଙ୍କ କ୍ଷୋଭ। କମିଟି ସଦସ୍ୟଙ୍କ ସହ ଆଲୋଚନା କରିବ କି କୃଷକ ସଂଗଠନ? କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକକୁ ସ୍ୱାଗତ। କମିଟି ଗଠନ ଉପରେ ଅସନ୍ତୋଷ। କହିଲେ ପ୍ରତ୍ୟାହାର ପରିବର୍ତ୍ତେ ଆଇନ ଲାଗୁ କରିବାକୁ ପ୍ରୟାସ କରିବ କମିଟି। ଏବଂ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ। ଆଜି ପ୍ରତିନିଧି ସଭାରେ ହୋଇପାରେ ମତଦାନ। ହାଉସ୍ ଡେମୋକ୍ରାଟ୍ସ ମଧ୍ୟ ଦେବେ ଭୋଟ। କ୍ୟାପିଟାଲ ବିଲ୍ଡିଂ ହିଂସା ପରେ ସତର୍କ କରାଇଲା ଏଫବିଆଇ। ବାଇଡେନଙ୍କ ଶପଥ ସମାରୋହ ପୂର୍ବରୁ ଧମକ ସୂଚନା।